ସଡ଼କ ଦୁର୍ଘଟଣାରେ ଆହତ ଯୁବକ ଓ ବୃଦ୍ଧ ମହିଳାଙ୍କୁ ବଦାନ୍ୟତା ଦେଖାଇ ସାହାଯ୍ୟର ହାତ ବଢ଼ାଇଲେ ନାରାୟଣୀ ବୈଷୟିକ ଶିକ୍ଷାନୁଷ୍ଠାନର ଡାଇରେକ୍ଟର ଶ୍ରୀ ବିଭୁଦେନ୍ଦୁ ବଳ। ସୂଚନା ମୁତାବକ, ଆଜି ସନ୍ଧ୍ୟା ପାଖାପାଖି 7ଟା ବାଜି 15 ମିନିଟ୍ ସମୟରେ OR 06 H 0412 number ଥିବା ଏକ ସ୍କୁଟି ଯୋଗେ ଅନୁଗୁଳରୁ ନିଜ ଘର ପାଇକ ପୁରୁଣାକୋଟକୁ ଫେରୁଥିଲେ ଦୁଇ ଜଣ ଯାତ୍ରୀ। ମାତ୍ର ଦୁର୍ଭାଗ୍ୟବଶତଃ ନାରାୟଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସମ୍ମୁଖରେ ଭାରସାମ୍ୟ ହରାଇ ଉଭୟ ମା ଓ ପୁଅ ସ୍କୁଟିରୁ ଖସିପଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ଉଭୟ ମା ପୁଅ ଲହୁଲୁହାଣ ହୋଇପଡ଼ିଥିଲେ ଓ ବୃଦ୍ଧ ମହିଳାଙ୍କର ହାତ ମଧ୍ୟ ଭାଙ୍ଗି ଯାଇଥିଲା। ତାଙ୍କର ପୁଅ ତଥା ସ୍କୁଟି ଚାଳକ ଶ୍ରୀ ସୁଶାନ୍ତ ଦାସ ମଧ୍ୟ ମୁଣ୍ଡ ଓ ଗୋଡ଼ରେ ଆଘାତ ପାଇ ଚେତାଶୂନ୍ୟ ହୋଇଯାଇଥିଲେ। ଏହା ଦେଖି ନାରାୟଣୀ କଲେଜର କର୍ମଚାରୀମାନେ ଉଭୟ ଆହତଙ୍କୁ ରାସ୍ତାରୁ ଉଠାଇ ଆଣି ପ୍ରାଥମିକ ଚିକିତ୍ସା କରିଥିଲେ। ଏହି ସମୟରେ ଅନୁଷ୍ଠାନର ଡାଇରେକ୍ଟର ଶ୍ରୀ ବିଭୁଦେନ୍ଦୁ ବଳ ଖବର ପାଇ ଆହତଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ବ୍ୟବସ୍ଥା କରାଇଥିଲେ ଓ କଲେଜର ଗାଡ଼ି ଓ ସହାୟତା ପାଇଁ ଦୁଇ ଜଣ ଅଧ୍ୟାପକଙ୍କୁ ମଧ୍ୟ ପଠାଇଥିଲେ। ତେବେ ଘଟଣାସ୍ଥଳରେ କଲେଜର ବରିଷ୍ଠ ଅଧ୍ୟାପକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଶ୍ରୀ ବିଶିକିଶନ ବିଶ୍ୱାଳ ଉପସ୍ଥିତ ରହି ଉଭୟ ଆହତ ଯାତ୍ରୀଙ୍କର ପ୍ରାଥମିକ ଚିକିତ୍ସା କରାଇ ତାଙ୍କୁ କଲେଜର ଗାଡ଼ି ଯୋଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇବାର ବନ୍ଦୋବସ୍ତ କରିଥିଲେ ଓ ଆହତ ବ୍ୟକ୍ତିଙ୍କର ଘର ଲୋକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଅନୁଷ୍ଠାନର ଡାଇରେକ୍ଟର ଶ୍ରୀ ବଳଙ୍କର ଏପରି ଜନମଙ୍ଗଳକାରୀ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହିତ ତାଙ୍କର ମଙ୍ଗଳ କାମନା ମଧ୍ୟ କରିଥିଲେ। ଅନୁଗୁଳରୁ ଦିନେଶ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।